ଭଲ ଲାଗୁନି, ଆହୁରି କ'ଣ ଗୋଟେ କମି ରହିଗଲା।
କ'ଣ?
ୱେଟ୍। ହଁ, ଏବେ ପୁରା ପରଫେକ୍ଟ। ଏବେ ମାଆଙ୍କୁ ଆପଣ ପୁରା ମ୍ୟାନେଜର ଭଳି ଲାଗିବେ।
ସୁହାନି, ତମେ ସିଓର ତ? ମୋତେ କାଇଁ ଡାଉଟ୍ ଲାଗୁଛି, ମୁଁ ଯଦି ଧରା ପଡ଼ିଗଲି।
ମୋତେ ବିଶ୍ୱାସ କରନ୍ତୁ, ଏଇଟା ପୁରାପୁରି ପରଫେକ୍ଟ ଲାଗୁଛି। ଆଉ ମୁଁ ଜାଣିଛି ଆପଣ ମ୍ୟାନେଜର ରୋଲ୍ ବହୁତ ଭଲ ଭାବେ କରିପାରିବେ।
Are you sure?
100%।
Okay, ତାହେଲେ ସୁହାନି, ତମେ ଦେଖିବ ମୁଁ କେମିତି ମିସେସ୍ ମଧୁ ପଟ୍ଟନାୟକଙ୍କ ସହିତ ବାର୍ତ୍ତାଳାପ କରୁଛି।
ଆଡ୍ରେସ୍ ତ ସେମ୍ ଅଛି, ହେଲେ ଏଠି କାହିଁ କେହି ଦେଖା ତ ଯାଉନାହାନ୍ତି।
Yes, hello, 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 yes, sir, କୁହନ୍ତୁ। ଆଜ୍ଞା, ଏଇଟା ଲଟେରୀ, ଓଡ଼ିଶା ଲଟେରୀ, ଠିକ୍ ଜାଗାକୁ କଲ୍ କରିଛନ୍ତି। ହଁ।
ଏକ୍ସକ୍ୟୁଜ୍ ମି, ଏଇଟା ଓଡ଼ିଶା ଲଟେରୀ ଅଫିସ୍ ନା?
ୟେସ୍ ମ୍ୟାମ୍, କୁହନ୍ତୁ, ମୁଁ ଆପଣଙ୍କର କ'ଣ ହେଲ୍ପ କରିପାରିବି?
ମୋ ନାଁ ମଧୁ ପଟ୍ଟନାୟକ। ଆକ୍ଚୁଆଲି ଆପଣଙ୍କ ଅଫିସରୁ ମୋତେ ଗୋଟେ କଲ୍ ଆସିଥିଲା, ମୁଁ ଲଟେରୀ ଜିତିଛି।
Yes, Madhu Patnaik, lottery. Madam, ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଆପଣ ଏମିତି ମୁହଁରେ ବାରମ୍ବାର ହାତ କାହିଁ ମାରୁଛନ୍ତି?
ବାବା, ଆକ୍ଚୁଆଲି ପିମ୍ପଲ୍ସ ହେଇଛି ନା, ସେଥିପାଇଁ ତାକୁ ଲୁଚେଇକି ରଖିଛି। ମ୍ୟାଡ଼ାମ୍, ଆପଣ ଠିଆ ଲାଗିବା ପାଇଁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଆକ୍ଚୁଆଲି ମୋତେ ଲାଗୁଛି ମୁଁ ଆପଣଙ୍କୁ ଆଗରୁ କେଉଁଠି ଦେଖିଛି।
ଓ ସିଟ୍, ମମ୍ ଯେମିତି ମୋତେ ଚିହ୍ନି ନ ପାରନ୍ତି।
ହ୍ୟାଲୋ।
ହଁ, ମୁଁ ଗୀତା କହୁଥିଲି ଓଡ଼ିଶା ଲଟେରୀରୁ। ମ୍ୟାଡ଼ାମ୍, ଆପଣ ଆସିକି ପହଞ୍ଚିଗଲେଣି?
ହାଇ ଗୀତା, ହଁ, ମୁଁ ଆକ୍ଚୁଆଲି ତୁମ ଅଫିସରେ ହିଁ ଅଛି।
ତାହେଲେ ସେଠି କାହିଁକି ଛିଡ଼ା ହେଇଛନ୍ତି? ଆପଣ ଭିତରକୁ ଆସନ୍ତୁ।
ଓକେ, ଆସୁଛି।
ଆରେ, ଏଠି ତ କେହି କୁଆଡ଼େ ନାହାନ୍ତି, ଏତେ ଅନ୍ଧାର ବି ହେଇଛି। ଗୀତା ମ୍ୟାଡ଼ାମକୁ କଲ୍ କରେ।
Happy birthday
Happy birthday to you. Happy birthday to you. Happy birthday to you, Madhu.
Happy birthday, dear Madhu.
Happy birthday, dear Madhu.
ଆରେ ପାୟଲ, ସଙ୍ଗୀତା, ତମେ ଦି ଜଣ ଏଠି?
Surprise, dear
birthday girl. This is for you.
ଆରେ ବାह!
ଆରେ, କାନ୍ଦୁଛୁ କାହିଁକି? ତୋ ପାଇଁ ପରା ଆମେ ସାତ ସମୁଦ୍ର ତେର ନଈ ଦେଇକି ଆସିଛୁ।
ଆରେ, ଇଏ ତ ଖୁସିର ଲୁହ। ଏତେ ବର୍ଷ ପରେ ଯେ ତମମାନଙ୍କୁ ଦେଖିଲି, ସେଇଥିପାଇଁ।
ଆଜି ଆମେ ଏକାଠି ହେଇଛେ, କେତେ ଭଲ ଲାଗୁଛି। ସତ କହୁଛି ମଧୁ, ଏଠି ତ ବାର୍ଥଡେରେ ଆମେ ଭେଟ ହବ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ହେଲେ ତଥାପି ଦେଖ, ଆମେ ସବୁ ଏକାଠି ହେଇଛେ।
ସତରେ ମତେ ତ ଏଯାଏଁ ବି ବିଶ୍ୱାସ ହଉନି ତମମାନେ ଆସିଛ। ଆଚ୍ଛା, ସେ ରୁଚିଟା ଆସିଲାନି ନା?
ସେ ଆସୁଛି, ବାଟରେ ଅଛି।
କେଜାଣି ଆଜି କେମିତି ମୋର ଗୋଟେ ପରେ ଗୋଟେ ସବୁ ୱିଶ୍ ପୁରା ହେଉଛି।
ଦେଖନ୍ତୁ, ମା ଆଜି ବହୁତ ଖୁସି ଅଛନ୍ତି ନା?
ହୁଁ, କେମିତି ହେବେନି? ଏସବୁ ୱିଶ୍ ତ ସେ ନିଜ ଡାଏରୀରେ ଲେଖିକି ସବୁ କିଛି ଲୁଚେଇକି ରଖିଥିଲେ। ଆଉ କେଜାଣି କୋଉ ଗୋଟେ ପରୀକୁ ସେ ଡାଏରୀ ମିଳିଗଲା।
ବାସ୍ ବାସ୍ ବାସ୍, ଆଉ ଏତେ ବି ମୋର ପ୍ରଶଂସା କରିବା କିଛି ଦରକାର ନାହିଁ। ଏବେ ବି ଆହୁରି ବହୁତ ଗୁଡ଼ାଏ କାମ ବାକି ଅଛି।
ଆରେ, ମୁଁ ତ ତମ ପ୍ରଶଂସା କରୁଛି ଆଉ ତମେ ତ ଅଟକଉଛ।
ଓକେ ଓକେ ବାବା, ସରି। ଚାଲନ୍ତୁ, ମା ଯାଇକି ଘରେ ପହଞ୍ଚିବା ଆଗରୁ ଆମକୁ ଘରେ ପହଞ୍ଚିବା ଦରକାର।
ହୁଁ, ତମେ ଠିକ୍ କଲ ସନି, ଚାଲ ଶୀଘ୍ର ଯିବା।
ହେଲେ ମଧୁ, ତୁ ଗୋଟେ କଥା ଭୁଲି ଯାଇଛୁ।
ଭୁଲି ଯାଇଛି? କ'ଣ?
ଆମେ ଏଠି ଏକାଠି ହେଇଛେ, ତୁ ଗୀତ ଶୁଣେଇବୁନି?
ମୋ ମମ୍ ଗୀତ ବି ଗାଆନ୍ତି, ଆଉ ଏ କଥା ମୁଁ ଆଦୌ ଜାଣିନଥିଲି।
ମୁଁ ବି ତ ଜାଣିନଥିଲି।
ଆରେ, ମୁଁ ପୁଣି ଗୀତ?
କମନ୍ ମଧୁ, ତୁ ଆମକୁ କଥା ଦେଇଥିଲୁ, ମନେ ଅଛି ନା? ଶୁଣା ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଶୁଣା ନା, ଶୁଣା ନା ମଧୁ, ଶୁଣା ନା।
ଆମକୁ ତ ଫେଭରେଟ୍ ଗୀତ ଶୁଣେଇ ଦେ, please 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 please.
Okay, relax. ମୁଁ ଟ୍ରାଏ କରୁଛି। ହଁ, ମୁଁ ଜାଣିନି ମୁଁ ସେମିତି ଗାଇପାରିବି ନା ନାହିଁ, ବଟ୍ ମୁଁ ଟ୍ରାଏ କରୁଛି। ଓକେ, ରିଲାକ୍ସ, ତୁମମାନେ ବସ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କାଇଁ, ଯାହାର ବାଟ ଚାହିଁ, ରାତିକୁ ଯାଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋ ମିତ ସତ କହୁଛି, କରୁନାହିଁ ବାହାନା।
ଜାଣେନା ମୋ ସାଥେ ମିଛଟାରେ ଆଉ ଲାଗେନା, ମନ ଛନ ଛନ ମୁହେଁ ଲାଜ କାହାକୁ କହିପାରେନା। ନା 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 କହନା ଏ ଫୁଲ କହନା, କହିଦେ ନକରେ ବାହାନା।
ଏତେ ବର୍ଷ ପରେ ବି ମଧୁ, ତୋ ଭଏସ୍ ଆଦୌ ଚେଞ୍ଜ ହେଇନି।
ସେଇଥିପାଇଁ ତ ଆକୁ ଆମେ ଲତା ମଙ୍ଗେଶକର କହୁଥିଲୁ।
Thanks, thank you so much. ତମମାନଙ୍କୁ ଭଲ ଲାଗିଲା, ମୁଁ ବହୁତ ଖୁସି। ଆଚ୍ଛା, ମୁଁ କ'ଣ କହୁଥିଲି, ଆମେ ଆଉ ଏଠି କ'ଣ କରିବା? ଚାଲ ଆମେ ଘରକୁ ଯିବା, ସେଇଠି ବସିକି ମନ ଭରିକି କଥା ହେବା। ହଁ, ଚାଲ।
ହଁ, ତା ସାଙ୍ଗକୁ ଆଦର୍ଶ ବାବୁ, ଆର୍ୟନ ଓ ତୋ ବୋଉ ସହିତ ବି ଦେଖା ହେଇଯିବ।
ହଁ, ଆର୍ୟନ ତ ସବୁଠୁ ବେଶୀ ଖୁସି ହେବ, ମୁଁ ତାକୁ କଲ୍ କରିଦେବି। ଚାଲ ନା ଏବେ ଘରକୁ ଯିବା। ହଁ।
ଚାଲନ୍ତୁ, ଆମେ ଏଠୁ ଏବେ ଜଲ୍ଦି ଯିବା।
ଚାଲ ଚାଲ, ଜଲ୍ଦି ଚାଲ।
ଠିକ୍ ଅଛି, ଆଗ ଯାଇ ପ୍ରଥମେ ସପିଂ କରିକି ଆସିବା।
ଆରେ, ତୁ ଆଦୌ ବଦଳିନୁ, ତୋ ମୁଣ୍ଡରୁ ଏବେ ବି ସେ ସପିଂର ଭୂତ ବାହାରିନି ନା? ହଁ, ହଉ ବାବା ହଉ, ଚାଲ ଚାଲ, ଆମେ ଏଥର ସପିଂ କରିବାକୁ ଯିବା। ଓକେ, ଚାଲ। ଆରେ, ତୋ ବ୍ୟାଗ୍ ତ ନେଇକି ଯା।
ଆରେ ହଁ।
ଇଏ ମତେ ଦେଖିକି ସବୁ ଭୁଲିଗଲାଣି।
ଆରେ ରଙ୍ଗ, ତୁ ବେଲୁନ ସବୁ ଏଠି ରଖ, ରୋଷେଇ ଘରେ ଯାଇ ଦେଖ, ହେଲା? ଯା। ହଁ।
ୱାଓ ଦାଦା, ତମେ ତ ବହୁତ ବଢ଼ିଆ ସଜେଇଛ।
ସାନ ମାଙ୍କ ଜନ୍ମଦିନ ନା?
ଆରେ ନାଇଁ ସୀମା, ଏସବୁ ଡେକୋରେସନର ଆଇଡ଼ିଆ ସୁହାନୀର, ସେ ହିଁ ଏସବୁ ଆଣିଛି।
ଓ, ସୁହାନୀ ତା ଗେମ୍ ଖେଳୁଛି, ହେଲେ ମତେ ଯାହା ବି କରି ସାନ ମାଙ୍କୁ ଇମ୍ପ୍ରେସ୍ କରିବାକୁ ହବ, କାହିଁକି ନା ମୁଁ ତାଙ୍କୁ କହି ସେ ଇଡ଼ିୟଟ୍ ରିଷଭକୁ ହସ୍ପିଟାଲରୁ ହଟେଇ ପାରିବି। କିଛି ତ ଗେମ୍ ଖେଳିବାକୁ ପଡ଼ିବ ସୀମା।
ଆରେ ସୀମା, କ'ଣ ଭାବୁଛ? ତମେ ସାନ ମାଙ୍କ ଗିଫ୍ଟ ଆଣିଛ ତ?
ହଁ, ଆଣିଛି, ଆଉ ତାଙ୍କୁ ସେ ଗିଫ୍ଟଟା ବହୁତ ଭଲ ଲାଗିବ। ଦାଦା, ତମେ ଯାଅ ରେଷ୍ଟ କରିବ, ଆଉ ଏଇସବୁ କାମ ମୁଁ କରିଦେଉଛି, ଯାଅ।
ଓହୋ, କେତେ କଷ୍ଟିଆ କାମଟା ମୋତେ ଦେଇଦେଲେ। ଏତେ ଗରମ ହଉଛି, ତାପରେ ଏତେ କାମ।
ଓହୋ, ମତେ ଦିଅନ୍ତୁ, ମୁଁ କରିଦେଉଛି।
ଓହୋ, ଭାରି ବାଧା ଲାଗିଲାଣି। ମୁଁ ନା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସେ। ହଁ, ଆସୁଛି।
ସୁହାନୀ, ଏଇଟା କୋଉଠି ରଖିବି?
ଫ୍ରିଜରେ, ଆଉ କୋଉଠି? ରୁହନ୍ତୁ ରୁହନ୍ତୁ, ଆପଣ ପାରିବେନି, ମୁଁ ଯାଉଛି।
ସୁହାନୀ ଦିଦି, ସୁହାନୀ ଦିଦି, କେକ୍ର ସବୁ ଜିନିଷ ମୁଁ ରେଡି କରିଦେଇଛି।
ହଉ ଚାଲ, ଆପଣ ବି ଆସନ୍ତୁ।
କେକ୍।
ରଙ୍ଗବତୀ, ମତେ ଟିକେ ଚିନି ଦିଅ।
ଯା, ଓଭନଟା ଜଲ୍ଦି ହିଟ୍ କରିକି ରଖ।
ସୁହାନି, ଆଉ କିଛି କରିବାର ଅଛି କି?
ନାଇଁ, ଏବେ ଆଉ କିଛି କରିବା ଦରକାର ନାହିଁ। ରଙ୍ଗବତୀ ଆଉ ମୁଁ ଷ୍ଟାର୍ଟର ବନେଇ ଦେଉଛୁ। ହଁ, ଆପଣ ଯାଇକି ଟିକେ ଡେକୋରେସନଟା ଚେକ୍ କରିଦେଇ ଆସନ୍ତୁ।
ହଉ, ଠିକ୍ ଅଛି।
ଆଦର୍ଶ ତ ଫୋନ୍ ଉଠାଉନାହାନ୍ତି। ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଘରକୁ ଯାଉଛି। କ'ଣ ଯେ କରିବି ଏବେ? ପ୍ଲିଜ୍ ଆଦର୍ଶ, ଫୋନ୍ ଉଠାଅ।
ଆରେ କ'ଣ ହେଲା ବର୍ଥଡେ ଗାର୍ଲ, ତୁ କ'ଣ ଚିନ୍ତାରେ ଅଛୁ?
ନାଇଁ, କିଛି ବି ନାହିଁ। ଆରେ ଚାଲୁନ ଭିତରକୁ ଯିବା। ହଁ ଆସ।
କାହାକୁ ଫୋନ୍ କରିଥିଲୁ? ଆଦର୍ଶ ବାବୁଙ୍କୁ?
କାଇଁ, ନାଇଁ, ତାଙ୍କୁ ମୁଁ ଏବେ କାଇଁ କରିବି?
ମିଛ କାହିଁ କହୁଛୁ? ଲାଗୁଛି ଆଦର୍ଶ ବାବୁଙ୍କୁ ତୁ ବହୁତ ମିସ୍ କରୁଛୁ, ସେଇଆ ନା?
ଆରେ ମଧୁ, ଆଦର୍ଶ ବାବୁ ତୋ ବାର୍ଥଡେ ପାଇଁ ପ୍ରିପାରେସନ କରିଥିବେ, ତୁ ଟେନସନ ନେନା।
ଆଦର୍ଶଙ୍କର ତ ମନେ ହିଁ ନାହିଁ ଆଜି ମୋର ବର୍ଥଡେ ବୋଲି, ଆଉ ଏମାନେ ଭାବୁଛନ୍ତି ସିଏ ମୋର ବର୍ଥଡେ ପାଇଁ ପ୍ରିପାରେସନ୍ କରୁଥିବେ।
ବାह, ବଢ଼ିଆ ଦିଶୁଛି, ଭାରି ସୁଆଦିଆ ବି ହେଇଥିବ।
ରଙ୍ଗବତୀ, ଯା, ତୁ ଯାଇକି ଟେବୁଲଟା ସଫା କରିଦେ, ମୁଁ ଏଇ କେକ୍କୁ ନେଇକି ଯାଉଛି।
ଠିକ ଅଛି।
ଓ ମାଇ ଗଡ୍, ଇଏ କ'ଣ ହେଇଗଲା? ଆହା, କେକ୍ଟା ତ ପୁରା ନଷ୍ଟ ହେଇଗଲା। ବିଚାରୀ ସୁହାନି, ଏବେ ତୁ ପୁଣି କ'ଣ କରିବୁ? ଶୁଣ, ଏବେ ତ ତୋତେ ୟାକୁ ଫୋପାଡ଼ିବାକୁ ହବ।
ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ହେଲେ ଆର୍ୟନ ସାର୍, କେକ୍। ମା ଏବେ ହିଁ ଆସିଯିବେ।
ସୁହାନି, ତମେ ଜମା ଚିନ୍ତା କରନି, ଆମେ ମାର୍କେଟରୁ ଆଉ ଗୋଟେ କେକ୍ ଅର୍ଡ଼ର କରିଦେବା, ଓକେ?
ନାଇଁ, ମୋ ଇଚ୍ଛା ଥିଲା ମା ମୋ ହାତ ତିଆରି କେକ୍ ହିଁ କାଟିବେ। ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଆଉ ଗୋଟେ କେକ୍ ତିଆରି କରି ଆଣିବି।
ହଁ ଯେ ସୁହାନି, କିନ୍ତୁ
ପ୍ଲିଜ୍ ପ୍ଲିଜ୍ ଆର୍ୟନ ସାର୍, ମୋତେ ଆପଣଙ୍କ କାମ କରିବାକୁ ଦିଅନ୍ତୁ।